ଦିଲ୍ଲୀପ ଜିତିଲେ, ବିଜୟଙ୍କୁ ଭେଟିଲେ। ନବୀନଙ୍କୁ ଲାଗିଲା ବଡ଼ ଝଟକା, ପୁଣି ଥରେ ମୁହଁ ମାଡ଼ି ପଡ଼ିଲେ। ଘୋଡ଼ା ବେପାରରେ କିଏ ମାଷ୍ଟର, ସେ କଥା ଜାଣିଛନ୍ତି ନବୀନ। ଅରବିନ୍ଦଙ୍କ ପାଇଁ ଏତେ ସବୁ ଖେଳ, 2 ମାସ ପୂର୍ବରୁ ହୋଇଥିଲା ପ୍ଲାନ୍। ଜୋଇଁ ପୁଅଙ୍କୁ କହିଲେ ପିତାଙ୍କୁ ବାଧେ, ଏବେ ସମ୍ଭାଳିବେ କି ଜୋଇଁ ପୁଅ? ରାଜ୍ୟସଭା ରେସ୍ ଜିତୁ ଜିତୁ ହାରିଗଲେ। ଏବେ ବିଜୁ ଜନତା ଦଳର ଭବିଷ୍ୟତକୁ ନେଇ ବଡ଼ ସନ୍ଦିହାନରେ ଓଡ଼ିଶାବାସୀ। 2024 ନିର୍ବାଚନ ହାରିବା ପରେ ଗୋଟେ ଆଶା ଥିଲା ଯେ ନବୀନ ନେବେ ବଡ଼ ନିଷ୍ପତ୍ତି ଆଉ ଫେରି ଆସିବ ବିଜୁ ଜନତା ଦଳ। କିନ୍ତୁ ସେ ଆଶା ମଧ୍ୟ ଆଶାରେ ରହିଗଲା। ପ୍ରଥମେ ରାଜ୍ୟରୁ ଯାଇଥିଲା ଓ ପରେ ପଶ୍ଚିମ ଓଡ଼ିଶାବାସୀ ଅର୍ଥାତ୍ ନୂଆପଡ଼ାବାସୀଙ୍କ ଆସ୍ଥା ହରାଇଥିଲେ ନବୀନ। ଏବେ ପୁରା ଜାତୀୟ ସ୍ତରରେ ବିଜେଡି ବୁଡ଼ିଗଲା। କାହିଁକି ନା ପ୍ରଥମେ ଲୋକସଭାରୁ ବିଜେଡିର ଖାତା ଖତିଆନ ହଜିବା ପରେ ଏବେ ରାଜ୍ୟସଭାରେ ମଧ୍ୟ ଗୋଟିଏ ସିଟ୍ ହାତରୁ ଚାଲିଗଲା। ଫଳରେ ବିଜେଡିର ପଟ୍ଟା ପାଉତି ହଜିବା ଆରମ୍ଭ ହେଲା। ଦର୍ଶକ ବନ୍ଧୁ, ରାଜ୍ୟସଭାରେ ନବୀନଙ୍କୁ ବଡ଼ ଝଟକା ଦେଲେ ନିଜ ଦଳର ବିଧାୟକମାନେ। ଚର୍ଚ୍ଚା ହେଉଛି, କ୍ରସ୍ ଭୋଟିଂ କରିଥିବା ବିଧାୟକ ବିଧାୟିକାମାନେ ଦେଇଛନ୍ତି ଧୋକା। କିଏ କହୁଛି ବିଜେପି କରିଥିବା ଘୋଡ଼ା ବେପାରରେ ଘୁଷୁରୀମାନେ ସାମିଲ ହେଲେ। ରାତିରେ ରହି ନବୀନ ନିବାସରେ ମାଗଣା ଲୁଙ୍ଗି ପିନ୍ଧି ଫଟୋ ଛାଡ଼ିଲେ। ରାତ୍ରି ଭୋଜନ କରି ଦିଲ୍ଲୀପ ରାୟଙ୍କୁ ଭୋଟ ଦେଲେ। ପ୍ରଶ୍ନ ଉଠେ, କାହିଁକି କାହିଁକି ଏମିତି କଲେ ବିଧାୟକମାନେ? ହଁ ଆଜ୍ଞା, ନବୀନଙ୍କ ଭୁଲ ନିଷ୍ପତ୍ତି। ଦେବୀରଞ୍ଜନ ତ୍ରିପାଠୀ ହୁଅନ୍ତୁ କି ସୌଭିକ ବିଶ୍ୱାଳ ହୁଅନ୍ତୁ, ସେମାନେ ସେମାନଙ୍କର ଦୀର୍ଘ ଦିନର ପ୍ରତିଶୋଧ ପାଇଁ ମୌକା ଖୋଜୁଥିଲେ। ଠିକ୍ ସମୟରେ ଚୌକା ମାରିଛନ୍ତି। ଅନ୍ୟପଟେ ସୋଫିଆ ଫିରଦୋସ ମଧ୍ୟ ନିଜ ପିତାଙ୍କ ପ୍ରତି ଅପମାନର ପ୍ରତିଶୋଧ ନେଇଛନ୍ତି ପିସି ସଭାପତି ଭକ୍ତଙ୍କ ଠାରୁ। ଦର୍ଶକ ବନ୍ଧୁ, ଏବେ ପ୍ରଶ୍ନ ଉଠୁଛି, ଯେଉଁ ରାଜ୍ୟ ସଭାପତି ମନମୋହନ ସାମଲ ରାଜ୍ୟସଭା ଯିବେ ନାହିଁ ବୋଲି କହୁଥିଲେ, ସେ କେମିତି ରାଜି ହେଲେ ଆଉ କିଏ ରାଜି କରାଇଲା? ଅନ୍ୟପଟେ ଦିଲ୍ଲୀପ ରାୟଙ୍କ ନାଁ ହଠାତ୍ ଚର୍ଚ୍ଚାକୁ ଆସିଲା। ଏହା ସହ ତାଙ୍କୁ ବିଜୟଙ୍କ ସହ ଦେଖିବାକୁ ମିଳିବା ପରେ ତାଙ୍କୁ ବିଜେପି ସମର୍ଥନ ଜଣାଇବା ଭିତରେ କିଛି ଗଡ଼ବଡ଼ ଦିଶୁନାହିଁ କି? ଏହା ପୁଣି ଠିକ୍ ବିଜୟଙ୍କ ପୁଅ ଅରବିନ୍ଦଙ୍କୁ ବିଜେଡି ଦଳରୁ ବିଦା କରିବା ପରେ ବେଶୀ ହେବା ପଛରେ ବିଜୟଙ୍କ ହାତ ରହିଥିବା ନେଇ ଜଣାପଡୁଛି। କେବଳ ଚର୍ଚ୍ଚା ନୁହଁ, ବିଜୟ ମଧ୍ୟ କହିଛନ୍ତି ଯେ ଦିଲ୍ଲୀପ ଏବଂ ସେ 2 ମାସ ପୂର୍ବରୁ ରାଜ୍ୟସଭା ଅଭ୍ୟାସ କରିସାରିଥିଲେ। ଏଥିରୁ ଜଣାପଡୁଛି, ନବୀନଙ୍କ ଉପରେ ଏବେ ରାଗ ସୁଝାଇବାର ସଠିକ ସମୟ ଆସିଛି। Bureau report, Doorbarta digital.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.